ବ୍ରେକ୍ ପରେ ସ୍ୱାଗତ। ବଞ୍ଚି ରହିଛି ମଣିଷ ପଣିଆ। ଅସହାୟ ପରିବାର ଲାଗି ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। କଟକ ଆଠଗଡ଼ ବ୍ଲକ କୁଲାଇଲୋ ପଞ୍ଚାୟତ ତଳଗଡ଼ ଗାଁରେ ଗରିବ ପରିବାରର ଏକ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଛି ଶ୍ରୀରାମ ସେବା। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ମିଳିଛି ପ୍ରଶଂସା।
ଏବେ ବି ବଞ୍ଚି ରହିଛି ମଣିଷ ପଣିଆ। ଅସହାୟ ପରିବାର ଲାଗି ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁଲେଇଲ ପଞ୍ଚାୟତ ତଳଗଡ଼ ଗ୍ରାମରେ ସଂଗଠନ ଦେଖାଇଛି ମଣିଷ ପଣିଆ। ଗାଁର ଗନ୍ଧର୍ବ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତବର୍ଷ ପ୍ରାଣ ହରାଇଥିଲେ। ଆଉ 10 ଦିନ ତଳେ ଚାଲିଗଲେ ମା ପ୍ରମିଳା। ଗନ୍ଧର୍ବଙ୍କ 3 ପୁଅ 2 ବୋହୂ। ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସାନ ପୁଅ ଦିବ୍ୟାଙ୍ଗ। ମଝିଆ ପୁଅ ମନୋଜ ମୂଲ ଲାଗିଲେ ହିଁ ପରିବାର ଚଳନ୍ତି। ପୂର୍ବରୁ ଚିକିତ୍ସାରେ ହିଁ ଚାଲିଯାଇଥିଲା ସବୁ ଜମିବାଡ଼ି। ତେବେ ମା ମରିଯିବା ପରେ କପର୍ଦ୍ଦକ ଶୂନ୍ୟ ପରିବାର ମୁଣ୍ଡରେ ବଜ୍ର ପଡ଼ିଲା। ମାଙ୍କର ଶୁଦ୍ଧିକ୍ରିୟା ନେଇ ଚିନ୍ତାରେ ରହିଲେ ସମସ୍ତେ। ହେଲେ ସେମାନଙ୍କୁ ସହାୟତାର ହାତ ବଢ଼ାଇଲା ଆଠଗଡ଼ ଜୟ ଶ୍ରୀରାମ ସେବା ସଂଘ। ସଂଗଠନ ଯୋଗାଇଛି ସମସ୍ତ ସାହାଯ୍ୟ।
ବୋଉ ଆଗ ବାପା ଚାଲିଗଲେ, ତା ପଛରେ ବୋଉ ଚାଲିଗଲେ। ଆମ ପାଖରେ ବି କିଛି ସାହାଯ୍ୟ ନାହିଁ। ଆମ ଆଠଗଡ଼ ଜୟ ଶ୍ରୀରାମଙ୍କୁ ସାହାଯ୍ୟ କରୁଛନ୍ତି। ଲୁଗାପଟା, ପନିପରିବା ଏସବୁ ଯାହା ଦେବା କଥା ଦେଉଛନ୍ତି। ଆଉ ହଁ, 10 ଦିନର ଖର୍ଚ୍ଚ ସବୁ ଉଠାଉଛନ୍ତି। ଆଉ
ଏମିତି ଟଙ୍କାଟିଏ ବି ନାହିଁ ପାଖରେ, ତିନି ଭାଇ ଯାକ ବଇଛୁ। ଆଉ ଜୟ ଶ୍ରୀରାମକୁ ଆମେ କହିଥିଲୁ ସାହାଯ୍ୟ କରିବେ ବୋଲିକି ଆଠଗଡ଼, ଆଉ ସେଥିପାଇଁ ଆଇଛନ୍ତି। ଦଶକ୍ରିୟା ବାବା ବୋଉର ଶୁଚି କରିବେ ବୋଲିକି ଆଇଛନ୍ତି। ଆଉ
ଦରିଦ୍ରଙ୍କ ସେବା ଲାଗି ଉତ୍ସର୍ଗୀକୃତ ଏହି ସଂଗଠନ ପରିବାରକୁ ଭେଟି ଦୁଃଖ ବୁଝିବା ସହ ଶୁଦ୍ଧିକ୍ରିୟା ଲାଗି ହାତ ବଢ଼ାଇଥିଲେ। ଯୋଗାଇ ଦେଇଥିଲେ ଲୁଗାପଟାଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ। ଏହାକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା।
ଜୟ ଶ୍ରୀରାମ ଯେଉଁ ସେବା ସଂସ୍ଥା ଆଠଗଡ଼, ସେମାନେ ଆସିକିରି ଶୁଦ୍ଧକ୍ରିୟା ପାଇଁ ସାହାଯ୍ୟ କରିଛନ୍ତି। ଲୁଗାପଟା, ଖାଇବା ପାଇଁ 10 ଦିନର ଖାଦ୍ୟ, ଏସବୁ ଜିନିଷ ସାହାଯ୍ୟ କରିଛନ୍ତି। ଆଗକୁ କ'ଣ କରିବେ ସେଇଟା ମୁଁ କହିପାରିବିନି, କିନ୍ତୁ ଆମେ ଆଜି ଏତିକି ଦେଖୁଛୁ ସେମାନେ ଆସିଛନ୍ତି, ଆସିକି ସହଯୋଗ କରିଛନ୍ତି।
ଯେତେବେଳେ ଦେଖିଲୁ ତାଙ୍କର ଏଇଭଳି ଅବସ୍ଥା, ଆମେ ଆମ ସଂଘର ସମସ୍ତ ସଦସ୍ୟମାନଙ୍କୁ ଡାକି ଏକ ଜରୁରୀକାଳୀନ ବୈଠକ ବସେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ଦଶକ୍ରିୟା ପାଇଁ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଦରକାର ଖାଦ୍ୟ ସାମଗ୍ରୀ, ତାଙ୍କର ତୁଠକୁ ଯିବା ପାଇଁ, ସ୍ତ୍ରୀ ଲୋକ ପିନ୍ଧିବା ପାଇଁ, ପୁରୁଷ ଲୋକ ପିନ୍ଧିବା ପାଇଁ ଯାହା ଲୁଗା, ଯାହା ଯାହା ସେମାନେ ଆମକୁ ମାଗିଥିଲେ, ଆମେ ଆମର ସାମର୍ଥ୍ୟ ଅନୁସାରେ ତାଙ୍କୁ ଆଜି ସାହାଯ୍ୟ କରିଛୁ। ଏଠି ଆସି ପହଞ୍ଚି ପାରୁଛୁ, ଆମେ ବି ଖୁସି।
ଅସହାୟ ପରିବାର ଲାଗି ସହାୟତାର ହାତ ସୃଷ୍ଟି କରିଛି ଉଦାହରଣ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ରଛାତ୍ରୀ।